ସନ୍ଦେହ ଘେରରେ ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଥିବା ସରକାରୀ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ବିଷ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ମହିଳା ହୋମଗାର୍ଡ ଜଣକ ହେଲେ 29 ବର୍ଷୀୟା ସୁଜାତା ରାଣୀ କର। 6 ମାସ ପୂର୍ବରୁ ହୃଦଘାତରେ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। 3 ମାସ ତଳେ ପିଲା ପରିବାରଙ୍କୁ ଚଳାଇବା ପାଇଁ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ଦେଇ ହୋମଗାର୍ଡ ଚାକିରି କରିଥିଲେ। ହେଲେ ହଠାତ୍ ସେ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ।
ସନ୍ଦେହ ଘେରରେ ମହିଳା ହୋମଗାର୍ଡଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆପାର୍ଟମେଣ୍ଟରୁ ଉଦ୍ଧାର ହେଲା ମୃତଦେହ। ମୃତ ହୋମଗାର୍ଡ ଜଣକ ହେଲେ 29 ବର୍ଷୀୟା ସୁଜାତା ରାଣୀ କର। ସେ ବିଷ ଖାଇ ଆତ୍ମହତ୍ୟା କରିଥିବାର କୁହାଯାଉଛି। 6 ମାସ ତଳେ ହୃଦଘାତରେ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ପିଲା ପରିବାରକୁ ଚଳାଇବା ପାଇଁ ଗତ 3 ମାସ ତଳେ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦେଇ ହୋମଗାର୍ଡ ଚାକିରି କରିଥିଲେ ସୁଜାତା। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ସେ ତାଙ୍କର ଦୁଇ ପିଲାଙ୍କ କଥାକୁ ଭୁଲିଯାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? କିଛି ଦିନ ତଳେ ସୋସିଆଲ ମିଡିଆରେ ରିଲ୍ସ କରି ଏଭଳି ଏକ ଗୀତ ଛାଡ଼ିଥିଲେ ସୁଜାତା। ଆଉ ଏହି ରିଲ୍ସରେ ସେ ବହୁତ ଇମୋସନାଲ ଥିବା ଜଣାପଡ଼ୁଛି। କାହାକୁ ନେଇ ସେ ଏଭଳି ଇମୋସନାଲ ଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆପାର୍ଟମେଣ୍ଟରୁ ସୁଜାତାଙ୍କର ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସୁଜାତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ କେଉଁ କାରଣରୁ ସୁଜାତା ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଲେ, ତାହାର ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଆମେ ଖବର ପାଇଲୁ ଯେ ରାତି 1 ବେଳେ ଖବର ପାଇଲୁ ତାଙ୍କ ପରିବାର ତରଫରୁ ଯେ ଏମିତି ଏମିତି ସେ ବିଷ ଖାଇ ଦେଇଛି ଆଉ ବାନ୍ତି ଫାନ୍ତି କରିକିରି ଅଛି, ଆମେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରିଛୁ ବୋଲି କହିଲେ।
ସେଠି ରହୁଥିଲେ କୋଉଠି?
ଏ ବସ୍ତି, ମଣ୍ଡପ ବସ୍ତି, ସେଠି ସରକାରୀ କ୍ୱାର୍ଟରରେ ସେ ତାଙ୍କର ରହୁଥିଲେ।
ମଣ୍ଡପ ବସ୍ତି।
ସେ ତାଙ୍କର ହଜବେଣ୍ଡ 7-8 ମାସ ତଳେ ଡେଥ୍ ହେଇଯାଇଛି ହାର୍ଟ ଆଟାକ୍ରେ। ସେଥିପାଇଁ ସେ ଟିକେ ଷ୍ଟେବଲ୍ ରହୁନଥିଲେ, ସାଇକୋଲୋଜିକାଲ ସେ ଟିକେ ଇମ୍ବାଲାନ୍ସ ରହୁଥିଲେ।
ସୁଜାତା ସବୁବେଳେ ହସ ହସ ମୁହଁ ଏବଂ ନିଜ କାମ ପ୍ରତି ଧ୍ୟାନ ରଖୁଥିଲେ। ବାପା ମା ଓ ପରିବାର ଲୋକଙ୍କର ଅତି ଗେହ୍ଲା ଥିଲେ ସୁଜାତା। ସ୍ୱାମୀଙ୍କ ଦେହାନ୍ତ ପରେ କିନ୍ତୁ ସବୁକିଛି ବଦଳିଗଲା। ସେ ଭାଙ୍ଗି ପଡ଼ିଲେ। ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବାର କୁହାଯାଉଛି। ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ପରିବାର ଲୋକେ କହିଛନ୍ତି।
ମନଟା ଫ୍ରି କରିବା ପାଇଁ ଇଣ୍ଟରଭ୍ୟୁ ଦେଇକି ଚାକିରିଟା ପାଇଥିଲା। ତାପରେ ଯେତେବେଳେ ଚାକିରି ଇଏ ହେଇଗଲା, ମାନେ ଟାଇମ୍ରେ ଇଏ ହେଲା 2ଟାରୁ 7ଟା ଇଏରେ, ଆଉ ସକାଳ ତକ ରାତିରୁ 10ଟା ତକ, ମାନେ ତା ମନ ଇଏ ହେଲା। ଯେତେବେଳେ ରାତି ଯାକ ଶୁଏନି ଅବଶ୍ୟ, ଯାହା ବି ହେଲେ କମ୍ ବୟସ ଇଏକୁ ଇଏ କରିଛି। ବହୁତ ଭଲ ପାଆନ୍ତି, ଭଲ ପାଇକି ବି ମାନେ ବୋପା ମା ଭାଇ ଦଦା ଖୁଡ଼ି କାହାକୁ ସେ ଇଏ କଲେ।
ନୂଆ କରି ହୋମଗାର୍ଡ ଚାକିରି ପାଇଥିଲେ ସୁଜାତା। ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଏମିତିରେ ହଠାତ୍ ତାଙ୍କର ମୃତ୍ୟୁକୁ ନେଇ ସାଥୀ କର୍ମଚାରୀଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ସୁଜାତାଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇଯାଇଥିବା ତାଙ୍କର ଦୁଇ ସନ୍ତାନ ଏବେ କେମିତି ଚଳିବେ, ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ସୁଜାତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପୋଲିସ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛି ହୋମଗାର୍ଡ ସଂଘ।
ଯେହେତୁ ତାର ହଜବେଣ୍ଡ 7 ମାସ ତଳେ ମରିଯାଇଛି, ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ତାର ଛୋଟ ପିଲା ଝିଅଟେ ଗୋଟେ, ତାର ଗୋଟେ ଯେଉଁ ପୁଅଟେ ବି ଅଛି, ସେ ପୁଅଟା ବି ଆଡ଼ବାୟା, ହ୍ୟାଣ୍ଡିକ୍ରାଫ୍ଟ ଆଡ଼ବାୟା। ତାର ସ୍ୱାମୀ ମରିଯାଇଛି ଆଉ ତାର ବି ଶ୍ୱଶୁର ମରିଯାଇଛି। ବହୁତ ଦୁଃଖଦାୟକ ପରିସ୍ଥିତି ଇଏ। ଆଉ କ'ଣ ହେଇକି ମରିଛି ତ ସେ ବିଷୟରେ ଆମେ କହିପାରିବୁନି, କିନ୍ତୁ ସରକାରଙ୍କୁ କହୁଛୁ ଆଉ କମିଶନର ସାର୍, DCP ସାର୍ଙ୍କୁ ଆଉ AC ସାର୍ଙ୍କୁ ବି ରିକ୍ୱେଷ୍ଟ କରି କରାହେଉଛି। ତାର ଛୋଟ ଛୋଟ ପିଲା ଯେହେତୁ ଦୁଇଟା, ତା ପାଇଁ କିଛି ଅନୁକମ୍ପା ସହଯୋଗ କଲେ ସଂଘ ତରଫରୁ ଆମେ ସମସ୍ତେ ଭାଇମାନେ ଖୁସି ହେବୁ।
ସୁଜାତା କରଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପିଲା ପୁରା ଅସହାୟ ହୋଇପଡ଼ିଛନ୍ତି। ସେମାନଙ୍କ ଭବିଷ୍ୟତ ଚିନ୍ତାରେ ଏବେ ସୁଜାତାଙ୍କର ବୃଦ୍ଧ ବାପା ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।